ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହାନାମର ଧନ୍ୟବାଦ ହେଉ। ମୁଁ ଭୂମିସୁତା ନାଗ। ଆଜିର ମୁଖ୍ୟ ବିଷୟ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କ କାର୍ଯ୍ୟ ଅଟେ। ହଁ, ପ୍ରକୃତରେ ଯୀଶୁଙ୍କ ଉପରେ ବିଶ୍ୱାସ କରିବା ହେଉଛି ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ। ଏହି ବିଶ୍ୱାସ ବାହାରକୁ ଦେଖାଯାଏ ନାହିଁ, କିନ୍ତୁ ଏହା ପରମେଶ୍ୱରଙ୍କ ସହିତ ନିବିଡ଼ ସମ୍ପର୍କ ଅଟେ। ଆବ୍ରାହାମ ସେହି ବିଶ୍ୱାସରେ ଅଟଳ ରହି ଧାର୍ମିକ ଗଣିତ ହୋଇ ଈଶ୍ୱରଙ୍କ ପ୍ରିୟ ବନ୍ଧୁ ଭାବରେ ସୁଖ୍ୟାତି ଅର୍ଜନ କଲେ। ପବିତ୍ର ବାଇବଲର ଏବ୍ରୀ ପତ୍ର 11 ପର୍ବର 1 ଓ 2 ପଦରେ ଲେଖାଯାଏ, ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ତଦ୍ୱାରା ପ୍ରାଚୀନମାନେ ତ ସୁଖ୍ୟାତି ଲାଭ କଲେ। ତେଣୁ ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିବା ଦ୍ୱାରା ଜ୍ଞାନ ଉତ୍ପନ୍ନ ହୁଏ। ଯେତେବେଳେ 5000 ଲୋକମାନେ ଆଶ୍ଚର୍ଯ୍ୟ ଭାବେ କେବଳ 5ଟି ରୋଟି ଓ 2 ମାଛ ଖାଇ ପରିତୃପ୍ତ ହେଲେ ଏବଂ ପୁଣି ପ୍ରଭୁ ଯୀଶୁଙ୍କୁ ଅନ୍ୱେଷଣ କରି କଫର୍ନାହୁମକୁ ଆସି ତାଙ୍କୁ ପଚାରିଲେ, ଆପଣ କେତେବେଳେ ଏଠାକୁ ଆସିଲେ? ଉତ୍ତରରେ ପ୍ରଭୁ ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ଆଶ୍ଚର୍ଯ୍ୟ କର୍ମ ଦେଖିବାରୁ ଯେ ମୋତେ ଖୋଜୁଅଛ ତାହା ନୁହେଁ, ମାତ୍ର ରୋଟି ଖାଇ ପରିତୃପ୍ତ ହେବାରୁ ମୋହର ଅନ୍ୱେଷଣ କରୁଅଛ। କ୍ଷୟୀ ଭକ୍ଷ୍ୟ ନିମନ୍ତେ ଶ୍ରମ ନ କରି ଯେଉଁ ଅନନ୍ତ ଜୀବନଦାୟକ ଭକ୍ଷ୍ୟ ଅକ୍ଷୟ ରହେ, ତହିଁ ନିମନ୍ତେ ଶ୍ରମ କର। ତାହା ମନୁଷ୍ୟପୁତ୍ର ତୁମ୍ଭମାନଙ୍କୁ ଦେବେ। ପବିତ୍ର ବାଇବଲର ଯୋହନଙ୍କ ଲିଖିତ ସୁସମାଚାର 6 ପର୍ବର 28 ଓ 29 ପଦରେ ବର୍ଣ୍ଣନା କରାଯାଇଅଛି ଯେ, ସେଥିରେ ସେମାନେ ତାହାଙ୍କୁ ପଚାରିଲେ, ଈଶ୍ୱରଙ୍କ କାର୍ଯ୍ୟ ସବୁ କରିବା ନିମନ୍ତେ ଆମ୍ଭମାନଙ୍କୁ କ'ଣ କରିବାକୁ ହେବ? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱର ଯାହାଙ୍କୁ ପ୍ରେରଣ କରିଅଛନ୍ତି ତାହାଙ୍କଠାରେ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କ କାର୍ଯ୍ୟ ଅଟେ। ତେଣୁ ଆମକୁ ଜାଣି ରଖିବା ଆବଶ୍ୟକ, ଆମେ ଯାହା ବି କର୍ମ କରୁ, ସବୁଠାରୁ ମୁଖ୍ୟ କର୍ମ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସର୍ବପ୍ରଥମେ ବିଶ୍ୱାସ କରିବା। ତାଠାରୁ ଧରାପୃଷ୍ଠରେ ଆଉ କୌଣସି ଶ୍ରେଷ୍ଠ କାର୍ଯ୍ୟ ନାହିଁ। କେବଳ ପ୍ରଭୁ ହିଁ ସବୁ ଅସମ୍ଭବକୁ ସମ୍ଭବ କରିବା କର୍ତ୍ତା ଅଟନ୍ତି। ଯିଏ ତାଙ୍କୁ ଚିହ୍ନି ତାଙ୍କଠାରେ ବିଶ୍ୱାସ କରେ, ଈଶ୍ୱର ତା ପାଇଁ ଅସାଧ୍ୟକୁ ମଧ୍ୟ ସାଧନ କରି ଦେଖାନ୍ତି। ଥରେ ତାହାଙ୍କ ଶିଷ୍ୟମାନେ ପ୍ରଭୁ ଯୀଶୁଙ୍କୁ ପଚାରିଲେ, ଆମ୍ଭେମାନେ କାହିଁକି ଭୂତ ଛଡ଼ାଇ ପାରିଲୁ ନାହିଁ? ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 17 ପର୍ବର 20 ପଦରେ ଦର୍ଶାଯାଏ, ସେ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ଅଳ୍ପ ବିଶ୍ୱାସ ସକାଶେ। କାରଣ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯଦି ଗୋଟିଏ ସୋରିଷ ଦାନା ପରି ତୁମ୍ଭମାନଙ୍କର ବିଶ୍ୱାସ ଥାଏ, ତାହାହେଲେ ଏହି ପର୍ବତକୁ ଏଠାରୁ ସେଠାକୁ ଘୁଞ୍ଚିଯା ବୋଲି କହିଲେ ତାହା ଘୁଞ୍ଚିଯିବ, ଆଉ କିଛି ହିଁ ତୁମ୍ଭମାନଙ୍କର ଅସାଧ୍ୟ ହେବ ନାହିଁ। ତେଣୁ ଆମ୍ଭେମାନେ ସେହି ବିଶ୍ୱାସକୁ ଅର୍ଜନ କରିବା ପାଇଁ ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରି ମାଗିବା। ପବିତ୍ର ବାଇବଲର ଯାକୁବଙ୍କ ପତ୍ର 1 ପର୍ବର 6 ପଦରେ କୁହାଯାଏ, କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ପ୍ରାର୍ଥନା କରୁ। କାରଣ ଯେ ସନ୍ଦେହ କରେ ସେ ବାୟୁରେ ଇତସ୍ତତ ଚାଳିତ ସମୁଦ୍ରର ତରଙ୍ଗ ସଦୃଶ୍ୟ। ତେବେ ଆମେ ଯେମିତି ଭୟରେ ଇତସ୍ତତ ହୋଇ ଚଳିତ ନୌକାରୁ ଟଳଟଳ ହୋଇ ପଡ଼ି ନ ଯିବା, ତହିଁ ପ୍ରତି ଜାଗ୍ରତ ରହି ପ୍ରଭୁ ସମସ୍ତଙ୍କୁ ସ୍ଥିର ଜଳ ଉପରେ କଢ଼ାଇ ନେବା ପାଇଁ ଯେଉଁ ନୌକାର ନାବିକ ହୋଇ ଆହ୍ୱାନ କରନ୍ତି, ତହିଁରେ ଚଢ଼ିବାକୁ ପ୍ରାଣପଣ ଚେଷ୍ଟା କରିବା। ପବିତ୍ର ବାଇବଲ ମାର୍କ ଲିଖିତ ସୁସମାଚାର 5 ପର୍ବର 22 ପଦରୁ 34 ପଦ ମଧ୍ୟରେ ଲେଖାଯାଏ, ଯେତେବେଳେ ସମାଜ ଗୃହର ଅଧ୍ୟକ୍ଷ ଜାଇରସଙ୍କ ଝିଅ ମୃତପ୍ରାୟ ହୋଇଥିବାରୁ ତାଙ୍କୁ ବଞ୍ଚାଇବା ପାଇଁ ପ୍ରଭୁଙ୍କୁ ବିନତି କରିବାରୁ, ପ୍ରଭୁ ତାଙ୍କ 12 ବର୍ଷର ଝିଅକୁ ବଞ୍ଚାଇବା ପାଇଁ ବହୁ ସଂଖ୍ୟକ ଲୋକମାନଙ୍କ ସଙ୍ଗରେ ଯାଉଥିଲେ। ସେ ସମୟରେ 12 ବର୍ଷର ପ୍ରଦର ରୋଗରେ ପୀଡ଼ିତା ଜଣେ ସ୍ତ୍ରୀ, ଯେ କି ଅନେକ ବୈଦ୍ୟଙ୍କଠାରେ ସର୍ବସ୍ୱ ଖର୍ଚ୍ଚାନ୍ତ କରି ଆଦୌ ସୁସ୍ଥତା ନ ପାଇ ଅଧିକ ପୀଡ଼ିତ ହୋଇପଡ଼ିଥିଲା, ସେ ଯୀଶୁଙ୍କ ବିଷୟ ଶୁଣି ଲୋକଗହଳି ମଧ୍ୟରେ ପଛଆଡ଼ୁ ଆସି ତାହାଙ୍କ ଲୁଗା ଛୁଇଁଲା। କାରଣ ସେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ସେହିକ୍ଷଣି ତାହାର ରକ୍ତସ୍ରାବ ସୂକ୍ଷ୍ମ ହେଲା। ପୁଣି ସେ ଯେ ରୋଗରୁ ଆରୋଗ୍ୟ ହୋଇଅଛି, ଏହା ସେ ନିଜ ଦେହରେ ଅନୁଭବ କଲା। ସେହି ସ୍ତ୍ରୀ ପ୍ରଭୁଙ୍କ ଉପରେ ଏତେ ମାତ୍ରାରେ ବିଶ୍ୱାସ କରି ତାଙ୍କ ଲୁଗା ଛୁଇଁଲା ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ଦେହରୁ ଶକ୍ତି ନିର୍ଗତ ହେବା ଜାଣିପାରିଲେ ଏବଂ ସେହି ସ୍ତ୍ରୀ ଲୋକଙ୍କୁ ଉତ୍ତର ଦେଲେ, "ବତ୍ସେ, ତୋହର ବିଶ୍ୱାସ ତୋତେ ସୁସ୍ଥ କଲା, ଶାନ୍ତିରେ ଯା।" ପବିତ୍ର ବାଇବଲ ଏବ୍ରୀ ପତ୍ର 11 ପର୍ବର 6 ପଦରେ କୁହାଯାଏ, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। କାରଣ ଈଶ୍ୱର ଯେ ଅଛନ୍ତି, ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାରଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ତେଣୁ ଆମେ ଯଦି ପ୍ରଭୁଙ୍କ ପାଖରୁ କିଛି ପାଇବା ପାଇଁ ଆଶା କରିବା, ତାହେଲେ ସେହି ରାଜକର୍ମଚାରୀ ଯେମିତି ଯୀଶୁଙ୍କ ବାକ୍ୟରେ ବିଶ୍ୱାସ କରି ଚାଲିଗଲେ ଓ ତାଙ୍କ ପୁଅ ବଞ୍ଚିଲା, ଆମେ ମଧ୍ୟ ବିଶ୍ୱାସରେ ଅଟଳ ରହି ପବିତ୍ର ଆତ୍ମାଙ୍କ ସାମର୍ଥ୍ୟରେ ଚାଳିତ ହୋଇ ନିରନ୍ତର ପ୍ରାର୍ଥନା କରି ପ୍ରଭୁଙ୍କର ନିର୍ଦ୍ଧାରିତ ସମୟକୁ ଅପେକ୍ଷା କରିବା। କାରଣ ଈଶ୍ୱର ତାଙ୍କ ଉପରେ ଭରସାକାରୀମାନଙ୍କୁ ନିରାଶ କରିବେ ନାହିଁ। ପବିତ୍ର ବାଇବଲ ଯିହୁଦାଙ୍କ ପତ୍ର 20 ପଦରେ ବର୍ଣ୍ଣନା କରାଯାଏ, କିନ୍ତୁ ହେ ପ୍ରିୟମାନେ, ତୁମ୍ଭେମାନେ ଆପଣାମାନଙ୍କ ଅତି ପବିତ୍ର ବିଶ୍ୱାସ ଉପରେ ଆପଣାମାନଙ୍କର ଧର୍ମଜୀବନ ରୂପ ଗୃହ ନିର୍ମାଣ କର, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ତେଣୁ ଆମେମାନେ ଅବିଶ୍ୱାସୀ ହୋଇ ପ୍ରଭୁଙ୍କୁ ହରାଇ ନ ବସିବା। ଆମ ଅବିଶ୍ୱାସର ପ୍ରତିକାର କରିବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ପବିତ୍ର ବାଇବଲ ଏଫିସୀୟ 2 ପର୍ବର 8 ପଦରେ ଲେଖାଯାଏ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ। ତେବେ ସମସ୍ତେ ଆସ, ବିଶ୍ୱାସର ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ କ୍ଷମା ମାଗି ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବା, ଆଉ ତାହାଙ୍କଠାରେ ଆପଣା ଜୀବନ ଓ ସମସ୍ତ ବିଷୟ ସମର୍ପଣ କରିବା। ପ୍ରଭୁ ଆମକୁ ପାପରୁ ଉଦ୍ଧାର କରି ପରିତ୍ରାଣ ଓ ଅନନ୍ତ ଜୀବନ ଦାନ କରିବେ। ଆଲେଲୁୟା, ଆମେନ୍।